ଦେଖିପାରୁଥିବେ କିଭଳି ଭାବରେ ସବୁ ହାତ ଗୋଡ଼ ସବୁ ଛିଡ଼ି ଯାଇଛି ପଡ଼ିକି, ମାନେ ଅବସ୍ଥା ନାହିଁ। ଏଇଲୋ ଏଇଲୋ, କିଏ ବଜଉଛି?
30 ଟଙ୍କାର ଫୁଲ ଏଇଟା, 25 ଟଙ୍କା।
ଏଇଟା ସୁନାର?
ଆଉ।
ତ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ତ ଆପଣ ସାଥ ଆମର ଏଇ ଛୋଟ ପରିବାରକୁ। ତ ଚାଲନ୍ତୁ, ଆଜି ଭିଡ଼ିଓ ଷ୍ଟାର୍ଟ କରିବା। ତ ମାନେ 3 ଦିନ କାଳ ମୋ ମା କାମ କରି କରି, ଦେଖ ମାର ଅବସ୍ଥା, ଖାଲି ଛିଙ୍କୁଛି। ମାନେ ତାକୁ ପ୍ରବଳ ଜୋର ଥଣ୍ଡା, ତା ମୁହଁ ଫୁଲି ଯେମିତି କି ମାନେ ବେଲୁନ ଭିତରେ ହାବା ଫୁଙ୍କିଦେଲେ ଯେମିତି ଫୁଲି ଯାଏନି, ସେମିତି ମୋ ମା ଫୁଲି ଯାଇଛି। ଦେଖ ମା, ଦେଖ ବେଲୁନ, ଦେଖ ପୁରା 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 ବେଲୁନ, 5 ଟଙ୍କିଆ ବେଲୁନ। ମୋର କ'ଣ
ଆଖି ସୁଧୁ ଦେଖାଯାଉ।
ଆଖି ଆଖି ସବୁ ଫୁଲିକି ତାର ବା ଦେଖ କେନ ଦେଖା ପୁରା ଚାଇନିଜ। ତ ମା ଆମର ସାଙ୍ଗେ ଗାଇକି ଦବ ତୁରାଣୀ, ସିଏ ଖାଇବ ବୋଲି ବା ବ୍ୟସ୍ତ ହେଇ ପଡୁଛି ତୁରାଣୀ। ପିଇଛି, ଆଜି ପିଇଛି। ହଁ, ଖାଲି ଟିକେ ଖାଲି ମୋ ମାରିଲା ସିଏ। ସିଏ ଏବେ ଶିଖୁଛି ନୂଆ ନୂଆ ପିଇବା। ସେ କହୁଛି ପିଇବିନି, କେତେ ଗନ୍ଧ ହଉଛି। ସେ ଖାଲି କ୍ଷୀର ପିଇବ। ତ ଦେଖିବା ତ କିଭଳି ଭାବରେ ଦେଖ ତ ମା ଆଜି ପ୍ରଥମ ଥର ପାଇଁ ପିଇଲା ପୁନେ, ଟିକେ ପିଇନି। ହଁ, ଆଜି ପିଇଲା ଆଉ କହୁଛି ମା ପିଉଛି, ମୁଁ ଟିକେ ପିଇମି। ହଁ।
ତୁ ପିଇଲା ବେଳକୁ ସେ ରଖିଥିବ ନା।
ତ ଏପଟେ ଲକ୍ଷ୍ମୀ ମନୀଷା ଲାଗିଯାଇଛି ପୂଜାରେ। ତ ଦେଖିପାରୁଥିବେ, ଅଲରେଡ଼ି ଚଉରା ପୂଜା ସରିଲାଣି। ଆମେ ଆଗକୁ ଦେଖ, ତାର ସବୁବେଳେ ଦୁଆର ମୁହଁର କାମ, ଆଉ ତାର 24 ଘଣ୍ଟା ଖାଲି ଦୁଆର ମୁହଁରେ ଜଗି ରହିବ। ମ୍ୟାକ୍ସ, ମ୍ୟାକ୍ସ, ମାଙ୍କଡ଼ ଆଇଛନ୍ତି, ମାଙ୍କଡ଼, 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 ମାଙ୍କଡ଼ କଥା କହିଲା ରହୁଛି। ମାଙ୍କଡ଼ ହେ ଉପର ଗଛରେ ଅଛନ୍ତି, ଯିବା ଗୋଡ଼େ ଦେ। ହଁ, ଇଏ ମ୍ୟାକ୍ସ, କୁଲକୁଲିଆ ମ୍ୟାକ୍ସ ଆମର ଇଏ। ତ ଲକ୍ଷ୍ମୀ ଚଉରା କତିରେ ପୂଜା ସାରିକି ଆସିକି ତ ଦେଖିପାରୁଥିବେ, ଠାକୁର ଘର ପୂଜା ଲାଗିଯାଇଛି। ଆଉ ସକାଳୁ ସକାଳୁ ମହାପ୍ରଭୁଙ୍କୁ ଦର୍ଶନ କଲେ ମନର ଗୋଟେ ଭାବନା କିଛି ଅଲଗା ଆସିଯାଏ। ଦେଖ। ତ ଚାଲନ୍ତୁ ଯିବା କାକିଙ୍କ ଘର କତି। କାକି ଦେଖିବା ତ ମାଙ୍କଡ଼ ଗୋଡ଼ଉଛନ୍ତି। ଆକ୍ଚୁଆଲି ଆମ ବାଡ଼ିକି ଆଜି ମାଙ୍କଡ଼ ଆସିଛନ୍ତି ବହୁତ। ଏ ହେ, ଏ ହେ, କାକି ଦେଖ ମାଙ୍କଡ଼ ଗୋ। ଏ ହେ କାକି, ଏ ସି, କାକି ପୁରା ମେଞ୍ଚେ ଖଣ୍ଡ ଏଇଠି ମାଙ୍କଡ଼ ହଗେଇଥିଲା। ମାଙ୍କଡ଼ ଗୋ ସବୁ ମାଣ୍ଡି ହଗେଇଛନ୍ତି। ଏ ହେ, ଛି ଛି ଛି। ଏ ହେ କାକି, ମାଙ୍କଡ଼ ଗୋ ମାଣ୍ଡିଥିଲ, କେଠି ଗଲ? କାକି ଲୁଚି ପଇଲେଣି ମାଙ୍କଡ଼ ଗୋ କଥା ଶୁଣିକି। କାକି ଦେଖ ଆସୁନାହାନ୍ତି। ତ ବାହାରିକି ଆସ। କାକିଙ୍କର ଏଇଟା ଛୋଟ କ୍ୟାମେରା। କାକି, କାକି ମାଙ୍କଡ଼କୁ ମାରି ଦେଇଛନ୍ତି, ମୁଁ ଦେଖୁନାହାନ୍ତି। ଛି ଛି ଛି। ହଁ, ସାଇଡ୍ ଲୁଚି ରହିଥାଅ। ତ ଏପଟର ମାଙ୍କଡ଼ ସବୁ ଟ୍ୟୁସନ୍ ହଉଛନ୍ତି, ଦେଖ। ମାଙ୍କଡ଼ ଖାଲି ଏଇଠି ହଁ ମାରିଦେଲା, ବେଳେ ତା ପଡ଼ିଦବ। ମାଙ୍କଡ଼ ତା ମୁହଁ ଗୋଟେ କିଏ ମାରିଦେଇଛି କାଲି, ତା ନାକ ନା, ଉଫ୍, କିସ ନାକରେ ବାହାରିଛି ମାଙ୍କଡ଼। ଓହ ଓହ।
ତାର ନାକ ବିନ୍ଧୁଛି, ତାର ଦାନ୍ତ ବିନ୍ଧୁଛି।
ହଁ, ତ ଆଜିର ଟ୍ୟୁସନ୍ ସରିଗଲାଣି। ତେବେ ବା ମାଷ୍ଟର ଦେହ ହାତ ବିନ୍ଧିବ ନା ଆଉ, ନିହାତି ଛୁଆମାନଙ୍କର ବିନ୍ଧିବ ନା ମାଙ୍କଡ଼। ହଁ, ତ ଆଜିର ଟ୍ୟୁସନ୍ ବାବା, ଓହ କି ଜୁଆରେ ମାଙ୍କଡ଼ କହୁଛି ଗଲା ଉଛୁଣିକା ମୋର ସେ ଷ୍ଟାର୍ଟ ହବ ରାଜୁତି। ମାଙ୍କଡ଼ ନାକ ପାଖରେ ହାତ ମାରିଲାଣି, କହୁଛି ଖାଲି ପଳାଉ ଦିଦି, ତାପରେ କଥାବାର୍ତ୍ତା ଯାଉଛି। ଷ୍ଟାର୍ଟ ହେଲା ସବୁ ଆକ୍ସନ୍।
ଡେଲି ସକାଳୁ ଧରିଛି ଆମର।
ଆମ ଘରୁ ଟ୍ୟୁସନ୍ କରିବେ ବୋଲିକି।
ମାଙ୍କଡ଼ ମାଙ୍କଡ଼ ଦେଖ, ଲେଖି ଦେଖିଲା ର। ଏଇ ମାଙ୍କଡ଼ ଲେଖି ଦେଖ କିସେ। ହଁ।
କହୁଛି ମୁଁ ଯେ ଶୋଇଉଛି ସପନ ଦେଖିନଉଛି ଯୋଗୁରୁ ମୋର ସବୁ ପାଠ
ହଁ।
ଶୋଇକି ସପନ ଦେଖିଲା ବେଳକୁ ପାଠ ସବୁ ଭୁଲିଗଲି।
ହଁ ନା।
ମାଷ୍ଟରକୁ ଭୁଆଁ।
ଦିଦି କହୁଛି, ହେ ଭଗବାନ, ମୁଣ୍ଡରେ ଏଟା କିସେ ତୋର ମାଙ୍କଡ଼ ନିଦ ହେଲାଣି।
ନଡ଼ିଆ।
ହଁ, ତୁ ଆଜି ମୁତି ଦେଇଥିଲା ନା ପ୍ୟାଣ୍ଟରେ? ମୁତି ଥିଲା ନା? ହେଇଲୋ, ଛେ।
ନା, ମୁଁ କାଳିଆଟା।
ହଁ ହେ ଦୋଳେ ତୁ।
ମୁତି ପକେଇଛି, ମିଛ କଥା କହୁଛି।
ମୁତି ପକେଇଲା ନା?
ହଁ।
ତୁ ହଗିଥିଲା ଆଜି?
ବିଛଣା ଦେଖିବୁ, ପୁରା ଓଦା ହେଇଛି।
ହେଇଲୋ। ଗାଇସ୍, ଆପଣ ମୁଁ ଦେଖାଉଛି ଆମ ବାପାଜୀର ଅବସ୍ଥା କ'ଣ ହେଇଛି ଜାଣିଲ। ତ ଆକ୍ଚୁଆଲି 12 11 ଦିନ ରାତିରେ ଆକ୍ଚୁଆଲି ବାପାଜୀର ଆମର ଗୋଟେ ଛୋଟ ଗୋଟେ ଆକ୍ସିଡେଣ୍ଟ ହେଇଯାଇଛି। ତ ବାପାଜୀ ଆମର ସେ 2 ଦିନ ହେଲା ଘର ଜାଗାରେ ବସିଛନ୍ତି, ପୁରା ମନ ଦୁଃଖ। ବାପା ଜାଗା ଛିଟିଛି, ସେଠି ଛିଟିଛି, ଏଠି ଛିଟିଛି, ଏଠି ଗୋଡ଼ ଛିଟିଛି, ସେଠି ଛିଟିଛି। ବାବାଜୀ, କେନ୍ ଲାଗୁଛି? ବାପାଜୀ 2 ଦିନ ହେଲା ସ୍କୁଲ ମିସ୍କୁଲ ସବୁ ବନ୍ଦ। ବାପାଜୀ ଯାହା ଗୋଟେ ଯେଇର ଗୋଟେ ଛୁଟି ଗୋଟେ ମିଳିଗଲେ ଗଲା। ଆଉ ବାବା ଟିକେ କହୁଛି କଷ୍ଟ ହଉ ପଛେ କିନ୍ତୁ ଚଳିବ, ଗୋଟେ ଛୁଟି ଯାହା ମିଳିଗଲା, ସ୍କୁଲ ଫିସ୍କୁଲ ଟେନସନ୍ ନାହିଁ। ସ୍କୁଲ ଟ୍ୟୁସନ୍ କିଏ ଯିବ ତ ସାର୍, ଘର ତ ବସିକି ଖାଲି ଖାଇବା କଥା। ହେଁ, ଆକ୍ଚୁଆଲି ବାପାଜୀ ଆଉ ଜଣେ ଯାଉଥିଲେ ବାଇକ୍ରେ। ତ କ'ଣ ହେଲା ନା, ଆଗରୁ ଗୋଟେ ବିଲେଇ ଆସିଗଲା ଏମିତି, ସେ ସଡନଲି ବ୍ରେକ୍ ମାରିଲେ, ତ ବାପା ଜଣେ ଛିଟିକି ଯାଇକି ତା ସବୁ ଏଠି ସେଠି ତା ଛିଟିଛି। ତାର ଆକ୍ଚୁଆଲି ବେଶୀ ବି କିଛି ହେଇନାହିଁ, ଖାଲି ନର୍ମାଲ୍ ଛିଡ଼ି ଯାଇ ସବୁ। ତ ଆସ୍ତେ ଆସ୍ତେ ଶୁଖିଗଲାଣି ଧୀରେ ଧୀରେ। ଆଉ କ'ଣ କହିବ, କେମିତି ପଡ଼ିଲ ସେଠି ଆଉ ଆଜି ପଡ଼ିବା ଟାଇମ୍ରେ କେମିତି ଲାଗିଲା? ତୁ ଭାବିଥିଲି ଏତେଟା ଛିଡ଼ିଥିବ ବୋଲିକି? ଆଉ
ପଡ଼ିବ ଜଣା ପଡୁଛି ନାହିଁ।
ପଡ଼ିଲ ଜଣା ପଡ଼ିଲାନି। ଆଉ ତ ଯାହା ବି ହଉ, ତା ମୁଣ୍ଡରେ କେଣେ ବାଜି ନାହିଁ, ଖାଲି ହାତ ଖାଲି ସେ ଯେଉଁ ଯେ ସାଇଡ଼୍ରେ ପଡ଼ିଥିଲା ପୁରା ସେ ସାଇଡ଼୍ରେ ଦେଖନ୍ତୁ ଛିଡ଼ି ଯାଇଛି ପୁରା। ଛୁଆଟା କେତେ ଖୁସି ହେଇଯାଉଲା, ବୁଲତେ ଟିକେ ଯିବ। ତ କକା ଆମର ଛା ନଡ଼ିଆ କଥା କାଢୁଛନ୍ତି। ଏକାଥରେ କାଟିଦବ। ଆଉ ତମେ ତ ସଞ୍ଜ ଦଉଛ, ତମେ କାଢିବ, ପୁରୁଷ ଲୋକ କ'ଣ ପାଇଁ କାଢିବେ? ଆଁ, ତମେ ଦଉଛ, ତମେ ପୂଜା କରିବା ଲୋକ, ତମେ କଷ୍ଟ କରି କାଢିବ। ହେଁ, କିଏ ସିଏ?
ପୁରୁଷ ଲୋକ ବଇଛନ୍ତି କାଇଁ?
ଆମେ କହିବା କାମ କରିକି ଆଣିଦେବା, ଖାଇଦେ। ଏଇଟା ସବୁ ତମ କାମ, ପୂଜା କାମ ଏଇଟା ସବୁ ଆମେ କରିବା। ହେ କକା ହେଲେ ସକାଳୁ ସକାଳୁ କାକି ଅତ୍ୟାଚାର କରୁଛନ୍ତି। ଏସବୁ ଅତ୍ୟାଚାର ଗୋଟେ। ଆଉ ଇଏ ସବୁ ଅତ୍ୟାଚାର, ମା ସେଟା ଗୋଟେ ଲଗେଇଦବ ବାବା ଉପରେ ଅତ୍ୟାଚାର। ଏ ଗୋଟେ ସ୍ତ୍ରୀ ମାନେ ଆଜିକାଲି ସ୍ୱାମୀ ଉପରେ ଅତ୍ୟାଚାର କରୁଛନ୍ତି।
ସବୁ ଟାଇମ ସମସ୍ତଙ୍କର ଦିନେ ଦିନେ କାର ଆଗରେ କାର ପଛରେ।
ଆସିବ। କକା ମାନୁଛନ୍ତି। ଆଜି ଆମ ଜେଜେମା ଗଛରୁ ବିଛା ହଉଥିଲା ଡାବ। ତ ଆଜି ଜଡ଼ା ଆମର ଚଢିଥିଲେ ଗଛକୁ, ତ ଜଡ଼ା ଆମର ବିଛେଇଛନ୍ତି ଡାବ। ଜଡ଼ା କେତେ କେତେ ଟଙ୍କା ହବ ଗଛ ଗୋଟା? 80 ଟଙ୍କା ଗୋଟା ଗଛ। ଗୋଟେ ଗଛ ସେ ଚଢିବ, 80 ଟଙ୍କା ନବ।
80 ଟଙ୍କାର ଅଧିକା ମାଂସ କହିଲେ ବଢିଆ।
ଗୋଟେ ଖାଇ ଗୋଟେ ଖାଇ ଫିଙ୍ଗିଛୁ।
ମା ମାଇଲା ବେ। ଜେଜେମା ଗୋଟେ ଦବନି ଖାଇତେ।
ଖାଇ ପକେଇଲେ। ଏର ଟିକେ ଫଟେଇଦେଲେ ତାର କରିଦେଲୁ, ପିଇଦେଲୁ, ଦେଖିଦେଲୁ। ତାର ଜାଣି ନ ପାରିବ ତତେ ଦେ ତିନି ପିଚରୁ।
ତ ଜେଜେମା ଆଜି ଆମର ପୁରା ମାଲା ମାଲା ହେଇଯିବ। ଜେଜେମା, ଆଜି କେତେ ଟଙ୍କା ଗଲ?
ଲାଲା ଲାଲ ହେଇଯିମି ଆଜି ଲକ୍ଷ ଖଣ୍ଡ ଟଙ୍କା।
ଆଜି ଲକ୍ଷ, ଆଜି ଜେଜେମା ଲକ୍ଷ ଟଙ୍କା ପାଇବ ଆଜି।
ଆଜି ଲାଲା ଲାଲ।
ଏତିକି ଥିଲା ତ ଗଛଟା ବଲ, ଆଉ ନାହିଁ ଜେଜେମା? ଜେଜେମା ଆଜି କିଛି, ଜେଜେମାକୁ କିଛି ପଇସା ଦବନି, ଜାଣ ନା? ଜେଜେମା କିଛି ଦବନି, ପଇସାଟା ସବୁ ମତେ ଦେଇଦବ। ପଇସା କିଛି କରିବୁ ନେଇକିଲ ତୁ? ହେଁ, ମାମା ସବୁ ଗଣୁଛନ୍ତି କେତେଟା ଡାବ।
ଆଜି ପୁରୀ ଲୁଚି କରିବୁ, ମୋ ଛୁଆ ଖାଇବ, ବାପାଜି ଖାଇବ ପୁରୀ ଲୁଚି।
ହଁ, ସେଇଟା ଦିଅ।
ତୁ ଦବୁ ପଇସା, ସେ ଦବ କାଇଁ?
ହେ, ତାକୁ ଦିଅ। ଏ ତୁ କିସ ନବେ? ହେ, ହଁ, ସେଇଟା କାଟୁନ।
ଗଣିତିର ଆଉ ନାଇଁ ମାଲ।
ଏରେ ସମସ୍ତଙ୍କର ଗୋଟେ ଡାବ ମିଳା, ପିଇଦେ। ତୋର କାଇଁ? ତୁ ପିଇ ସାରିଲୁ ନା? ଛୁଟା ଲୋକ ତୁ।
ପୋଡି ହେଇଛି, ତାକୁ ଟିକେ ଦେ।
ଖାଇବ ତାହେଲେ ଖାଇକି।
ଏଇଲୋ।
ଥିଲେ ସିନା ଖାଇବ ଆସୁନୁ ବାପୁ।
ଏଇଲୋ। ମାମୁ, ଏଇରା ବାଜି ତବୁ ଠିଆ ଠିଆ ଛେ।
ଦେଖଉଛି ବୋଲି ଖାଉଛି ନା, ମେଜିକିଟା ଦେଖଉଛି ବୋଲି ଖାଉଛି, ନହେଲେ ତାକୁ ଦିଅନ୍ତା।
ଗଗା।
ଗୋଟେ କଥା ମାନି।
କହ, ନିଅ ପିଅ।
ନା, ମୁଁ ପିଇବି।
ନଉନ, ନିଅ।
ନା, ମୁଁ ପିଇବି।
ତ ବାବା ଆମର ବାହାରିଲେ ଯିବେ ବୋଲି କ୍ଷୀର ଦେବା ପାଇଁ। ନା, ବାବାର ମୋଟେ ଇଚ୍ଛା ନାହିଁ ଯିବା ପାଇଁ। ମୁହଁ ବା ଫୁଲେଇ ଫାଲେଇ ଯାଉଛନ୍ତି। ଖାଲି ମା ଡର, ଖାଲି ବାବା ଯାଉଛନ୍ତି କ୍ଷୀର ନେଇକି।
ହଁ ନା ଗୋ, ଏଇ।
ହେଇ ହେଇ।
ହଁ, କରୁଛ।
ସତ ନା ବା? ହଁ।
ଆସି ସେ ନଣ୍ଡା ହେଇଛି, ଆଉ ନଣ୍ଡା କରିଦେଇ।
ବାବା ଖାଲି ରାଗିକି ଯାଉଛନ୍ତି, ଯିବାର ନଥିଲା ବାବା ଆଜି। ବାବା ଶୋଇଥିଲା ଟିକେ, ଏ ଆରି ପାଇଁ ଖାଲି ଗଲେ ଜବରଦସ୍ତି। ହେଁ।
ଏଇନା କେହି ନଥିଲେ, ଆରଥର ଭଳିଆ ସାଇକେଲ ଟଙ୍ଗେଇ ଯାଇଥାନ୍ତା। ମା ଡେଲି ମତେ ଏକଲା ଛାଡ଼ି ଦେଇକି ପଳେଇ।
ଆଗ ନିଜେ କ୍ଷୀର ଦେଇଯାଏ, ଏବେ ବାବାଙ୍କୁ ପାଇଛି ସବୁବେଳେ ଟଙ୍କା ଦବନି ବାବାଙ୍କୁ।
ନା, ପଇସା ହେଲା ବେଳେ ଭାଗ ନାହିଁ, ଟଙ୍କାଟେ ଆଉ ଦେବେନି। ତୁ ମା ମାଗନି, ସେ ପଇସା ଦେଖତେ ପାଇବନି। ସେ କୋଉ ଗୋଟେ ଖର୍ଚ୍ଚ ହେଇ ଜାଣିପାରୁଛ ନା, ଥରେ ହିସାବ ହେଇ ଖର୍ଚ୍ଚ ହେଇଗଲାଣି।
ହସୁଛ ନା ହେଲୋ ବାବା।
କିନ୍ତୁ ପଇସା ଦେଖିଛ ତ?
ପଇସା ନାହିଁ।
ମୁଁ ଯୋଉ ବାଛୁରୀ ବନ୍ଧା ବନ୍ଧି କରୁଛି, ତା ଦେହରେ 200 ଟଙ୍କା ମୋର।
ହେଲୋ ମାଲୋ।
ତା ଦେହରେ 200 ଟଙ୍କା ମୋର। ମୁଁ ଯୋଉ ବାଛୁରୀ ତମର 3-4 ଦିନ ଜଗିଛି।
3-4 ଦିନ 200 ଟଙ୍କା।
ସେ ତାକୁ ଟାଣିକି ନେଇ ଗୁହାଳେ ବାନ୍ଧିମି, ତାକୁ ଖାଇବାକୁ ଦେମି। ପଇସା ନାହିଁ ନା ମୋର।
3-4 ଥର ବାନ୍ଧିଛି।
3 ଦିନର ତ 15 ଦିନ ଯାକ ବନ୍ଧା ବନ୍ଧି କରୁଛି। ତମେ ତ ସେଠିକି ପଳେଇଲ ଖାଇବା ତମ ବାଛୁରୀ।
ତୁ ବାନ୍ଧୁଛୁ।
ଆଉ ଆଉ
ହଁ ନା? ହଁ ନା?
ହଁ।
ଖାଲି ବାନ୍ଧିକି ରଖିଥିବି, ଖାଲି ନେଇ ଘରେ ଟିକେ କରିଦଉଛୁ।
ସେଇ ତ ଯୋଉ ଟାଣି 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 ମୁଁ ନେଇକି ଯାଏ ତାକୁ ଦୌଡ଼ିରେ, ମୋ ହାତ ବନ୍ଧ କରିବ ତାକୁ କଣ କରିବ?
ଗନ୍ଧ କରିବ।
ଦୁଧ ଖାଉଛୁ।
ତୁ ବାଙ୍ଗିରଟା ସେତେଲା ହିଲୋ ମା, ହେଇଲୋ ହେଇଲୋ, ଠିଆ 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 ଠିଆ, ଦେଖ ଦେଖ, ମୋ ମା କେତେ ବାଙ୍ଗିରେ ମୋ ମା ମୋ ମା ପୁରା ଛୋଟ ସାରା ଦେଖ ଦେଖ, ହେଲୋ।
ତୁ ମୋ ବଡ ଭଉଣୀ, ମୁଁ ତ ସାନ।
ମା, ତମେ ମୋ ଝିଅ।
କି ବେଜିତ ମା ତତେ ଏଇ ରଖ ବେବି ଓ।
ଖାଲିଟାରେ ତାଙ୍କ ନାଁ ନା।
ବେବି ବେବି ଉଲ୍ଟେ ଦବ କବି। କବି କବି କବି, ଫୁଲକୋବି, ବନ୍ଧାକୋବି, ଫୁଲକୋବି, ଉଲକୋବି।
ଆଉ ସେ ଫୁଲକୋବିରେ ହାତ ମାରିବୁନି।
ତ ଦେଖିପାରୁଛେ, ସକାଳୁ ସକାଳୁ ଜେଜେମା ଆମର ଭଜା ଭାଜି ସାରିଲାଣି। ଶାଗ କେଉଁଠୁ ଆଣିଲ ଜେଜେମା? ଜେଜେମା ଲୋ, କୋଉଠି ଶାଗ ଆଣିଲ? ହଁ, ହେଲେ ତୁ କରତେ କରତେ ଅଧା ଖାଇସାରିଲୁ ନା ସେଲ ଶାଗ? ହେଇଲୋ ଜେଜେମା।
କିଛି ଦଉନା।
ଏଇଟା କି?
ତୁ ଖାଇ ଦଉଛି।
ଏଟା କିସଲ ଅଧା ଖାଇସାରିଲୁଣି? ହେଁ।
କାହାକୁ କିଛି ଦେମି, ମୋ ଭୋକର ମୋ ଜୀବନ ଗଲାଣି।
ତା ଭୋକ ହେଲାଣି, ତୁ ସେମିତି କଥାବାର୍ତ୍ତା କରୁଛେ। ତ ଦେଖିବା ଜେଜେ ଆମର ଶାଗ ଭାଜି ସାରିଲେଣି। ତ ଶୁଣିବା ଖାଇବା ପାଇଁ ସମସ୍ତେ ଯାଇ କାକି ସେପଟୁ ମାଗିଲେଣି, ଶାଗ ଦିଅ ଶାଗ। ହଁ ଗାଇସ୍, ଚାଲନ୍ତୁ ଦେଖିବା ଲକ୍ଷ୍ମୀ ଆମର ଆଜି କ'ଣ କ'ଣ ସବୁ ଖାଇବା କରୁଛି। ମାନେ ମୁଁ ଦାଢ଼ି ତ କାଟିଦେବା କଥା, ଦେଖିବା କେମିତି ଦେଖା ହଉଛି। ମାନେ ମୁଁ ଯେବେ ଦାଢ଼ି କାଟେ, ମୋତେ ସତ ଲାଗେ ଯେମିତି ମୁଁ ଗୋଟେ କିଛି ଗୋଟେ ମୋ ମାନେ ମୋ ଦେହର କିଛି ଅଙ୍ଗ ଗୋଟେ ହରେଇ ଦେଇଛି, ମୋତେ ଏମିତି ଲାଗୁଛି ସତରେ। ତ ଲକ୍ଷ୍ମୀ ଦେଖିବା ଆଜି ସବୁ ଏକଲା ଏକଲା କରୁଛି। ତ ଏବେ ଲାଗିଯାଇଛି ପୁଣି ସେ ମାଛ ଭାଜାରେ। ମାନେ ବିଲିଭ୍ କରେନି, 11 ଦିନ ହେଉଛି ମାଛ ଖିଆ ହେଉଛି, ମାନେ ଆଜି ଯାଏଁ ବି ସେ ସରୁନି।
ମା ସିଝା ଖାଇ ଖାଇକି ତାଙ୍କ ଦେହଟା ଖରାପ ହେଇଯାଇଛି, ସେଥିପାଇଁ ଶୋଇପଡୁଛନ୍ତି।
ସେଇଥିରେ ସବୁ ମାଛ ଖାଇବେ। ତ ଅଲରେଡ଼ି ଦେଖିପାରୁଛେ, ତରକାରୀ ରେଡ଼ି ହେଇସାରିଲାଣି। ଭଜା ଆଉ କିସ କରୁଛୁ? ଉଫ୍, ଏ ସାଧା ପାଣି କରୁଛୁ।
ଆଇଁଷ।
ଇଏ ଆଜି ସାଧା ଖାଇଦେବ ଗୋଟେ ଜଣା ପଡ଼ିଲାଣି।
ପୁରା ମାଛ ହଉଛି, ପୁଣି ସାଧାଟା ତମେ କୋଉ ପଟରୁ ଖାଇବ?
ହଁ, ଏମିତି କଥା ତାହେଲେ।
ଏଇଟା କି ସାଧା?
ତରକାରୀ ରାନ୍ଧିଲୁନି, ମାଛ ତରକାରୀ ରାନ୍ଧିଲୁନି।
ଏପଟେ କହୁଛ ମାଛ ଭଜା, ଏପଟେ କହୁଛ ନା ନା, ଏକୁ ଖାଲି ଭାଜି ରାନ୍ଧେ ବନ୍ଦ।
ତ ଆଜି ପୁରା ମା ତାର ଦିନ ସାରା ଖାଲି ଶୋଇଛି। ଆକ୍ଚୁଆଲି ମାର ଦେହ ଭଲ ନାହିଁ, ତାର ସବୁ ଲକ୍ଷ୍ମୀ ଦେଇଛି ଦାୟିତ୍ୱ ଆଉ ରନ୍ଧା ରନ୍ଧି ପାଇଁ ଆଉ।
ଏପଟେ ମତେ ମାଛ ଯୋଉ ଗନ୍ଧ ତା ଦେହରେ ମୁଁ ଭାଜିକି ଦଉଛି, ସେତିକିରେ ଖୁସି ହୁଅ, ତରକାରୀ ରାନ୍ଧିକି।
ଖାଲି ଖାଲି ତେଲ ତା ଦେହରେ। ମୋ ମା ଦେଖିଛ ନା, ଦିନ ରାତି ଖାଲି ଶୋଉଛି। ଆଜି ମୁଁ ଗୋଟେ କାମ କିଛି କରୁନି, ଖାଲି ଶୋଇଛି। 3 ଦିନ କାଳ ଖଟି ଖଟିକି ଯାଇଲା ଏଠି। ଓ କି ନିଦ, ଉଫ୍। ହେଲା, ଦେହ ତ ଭଲ ଲାଗୁନି। ଯାଇଲୁ କା? ତତେ କିଏ କହିଲା ଏଥର କାମ କରିତେ? ଦୌଡ଼ି ପଡ଼ିକି ଦୌଡ଼ି ପଡ଼ି ଯାଇ କାମ କରୁଥିଲା, ଆସିକି ଯାହା ଶୋଇଛି। ମାନେ ସେ 3 ଦିନ କାମ କରୁଛି, 6 ଦିନ ଶୋଇବ, ତାପରେ ଯାଇ ଉଠିବ। ତା ସହିତ ଇଏ ତ କହିଥିବ କୁକୁରରେ, ଇଏ ହେଉଛି କୁକୁର। ସିଏ ଶୋଇନେ ସିଏ ଶୋଇବ, ଇଏ ଉଠିନେ ସିଏ ଉଠିବ। କଥାବାର୍ତ୍ତା ହେଇଲୁ କିଏ ନା? ଓ ଓ ଓ, କି ନିଦ! ଖାଇବୁ ଚାଲ। ହଁ, ଖାଲି ଖାଇବ, ଖାଲି ଶୋଇବୁ। ଗରମ ତ ହଉଛି ଆଉ ଜାଣିତେ ସାରା। ଚାଲନ୍ତୁ, ଆପଣ ଗୋଟେ ଦୃଶ୍ୟ ଦେଖାଉଛି। ଆପଣ ଦୃଶ୍ୟ ଦେଖିଲେ ଆପଣ ବି ଅଚମ୍ବକ ହେଇଯିବ ନା କ'ଣ କୁହନ୍ତି ସେ ତାକେଇ। ମାନେ ବିନା କାରଣ ମାଡ଼ ଖାଇଛ, ସିଏ ମାଡ଼ ଖାଉଛି।
ମୁଁ ଆସିବାରେ ବୁଟୁ ତାକୁ ସେକିବ ଖାଲି। ତ ଆଜି ମାମା ଆଉ ସୀମାର ବସିଛନ୍ତି ଭିକ ମାଗିବେ ବୋଲିକି ଦୁଆର ମୁହଁର। ଥାଳି ଗୋଟେ ଦେବି ନା ସାଲା? ଏ ଚପଲ ଦେଲାଣି ଆଣିକି।
ଖାଇବା ଜିନିଷ ନୁହେଁ।
ବାପ, ଇଏ କିଏ ହେଲା? ସୀମା ନା କିଏ ହେଲା?
ଭାଉଜ।
ଇଲୋ ବାପ, ତ ଆଜି ମାମା ଆଜି ଆମ ସଜଉଥିଲା ସୀମାକୁ। ଦେଖ କେତେ ମାର୍କ ମିଳିଲା ତତେ? 10 ମାର୍କ ନା? ହେଁ, ସିଏ ତାର ଏଠି ମାରୁ ତାର ଖାଲି। ମାର ମାର, ଚୁଟି ଟାଣ, ଚୁଟି ଟାଣ, ଚୁଟି ଟାଣ, ଚୁଟି ଟାଣ। ହଁ, ନେ ଟାଣ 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 ଟାଣ। ହଁ, ଟାଣ। ହଁ, କିଛି ଚକଲେ ଟାଣ ଟାଣ ଟାଣ। କିଏ ବଜଉଛି? ଏ ବାବା, ଚୁପ୍ କରିଦଉଛି। ଏ ଢୋଲ ବଜାରା, ଢୋଲ ବଜଉଛି ସୀମା ଦେହର। ତତେ ପୁଣି ମାରିବ। ଚପ୍। ହଁ, ପୁଣି ମାରିବ, ପୁଣି ମାରିବ। ଏଇ ଏଇ ଛାଡ଼। ଆମ ବୁଟୁ ଦେଖ, ମୋ ଚପଲ ପିନ୍ଧିକି ବୁଲୁଛି। ବୁଟୁ, କେଇଠି ଯିବୁ? ଏ ବୁଟୁ, କୋଉଠି ଯିବୁ? ଚାଲି ପାରୁଛୁ ନା? ଆଣିଆ ଚାଲ। ଆ ଆ ଆ ଆ ଆ ଆବେ ଆବେ, ହେଇଲୁ ହେଇଲୁ, ଚାଲୁଛି ପୁରା କାର୍ଟୁନ ତୁ ସତର। ପିନ୍ଧୁନୁ କିଛି ହେଲା? ଏ ନାଜ ନାଇଲା ପୁଣି, ନାଜ ନାଇଲା ନା ବୁଟୁ? ବୁଟୁ, ନାଜ ନାଇଲା? ଏଁ, ପିନ୍ଧୁ ଚପଲ, ପିନ୍ଧୁ ଚପଲ, ପିନ୍ଧୁ ଚପଲ, ପିନ୍ଧୁ ପିନ୍ଧୁନୁ, ପିନ୍ଧୁ, ଆ ପିନ୍ଧୁ ପିନ୍ଧୁ ପିନ୍ଧୁ, ନେ ପିନ୍ଧୁ ପିନ୍ଧୁ ଚପଲ ପିନ୍ଧୁ। ଆ ବୁଟୁ ତ ପିନ୍ଧି ଚାଲିବ, ପିନ୍ଧୁ। ହଁ, ଚାଲ। ହଁ, ଇଲୋ ବାବା, ଉଲ୍ଟା ପିନ୍ଧି ବୁଲୁଛି। ଆ ଆସୁନୁ ବୁଟୁ, ଆ ବୁଟୁ, ଆବେ। ହଁ, ଓ ଦେଖ ଚାଲ ଚାଲ। ଏଇଲୋ ବାବା, ଏଇଲୋ ବାବା, ପଡ଼ି ଦିଅ ନା ଅନା ଟିକେ ଟିକେ। ବୁଟୁ ପଡ଼ି ସେ ନାକ ମୁଣ୍ଡି ଉଡ଼ିଯିବ। ଏଇଲୋ ବାବା, ଏଇଲୋ ବାବା, ସିଏ ତା ପୁରା ଖୁସି ହେଉଛି। ତ ଦେଖିପାରୁଥିବେ, ଶାଶୁ ବୋହୂ ସାଙ୍ଗେ ବସି ଯାଇକି ଲାଗି ଯାଇଛନ୍ତି କଥାବାର୍ତ୍ତାରେ। କିସ ହଜାର ହଜାର ଟଙ୍କା? ହଁ ହଁ ଲୋ, ହେଟା ହୀରା ଲାଗି ଦେଇଛୁ। କହୁଛି ସୁନା ମୁଦି। ତ ମା ଯୋଉ ମୁଦି ନେଇକି ଆସିଥିଲା, ରୂପା ମୁଦି, ଜେଜେମା ରେଟ୍ ଶୁଣିକି ସେ ତା ହୁସ୍ ଉଡ଼ି ଯାଉଛି। କହୁଛି ଏତେ ଟଙ୍କା ହେଲାଣି ନା?
ଟଙ୍କା 100 200 ମିଳୁଥିଲା।
ଏବେ 500 1000 ଷ୍ଟାର୍ଟିଂ। ବାପ।
ଗୁଡ଼ ମୁଦି ଆମେ ତ 50 100 ଟଙ୍କାରେ ଆଣିଥିଲୁ।
ଏବେ ସେ ଦିଟା 1000 ଟଙ୍କା ଖାଲି ଗୁଡ଼ ମୁଦି ଦର।
ଟଙ୍କାର ଦିଟା, 25 ଟଙ୍କା ଲେଖା ଗୋଟା, 50 ଟଙ୍କାର ଦିଟା।
20 ଟଙ୍କା ଲେଖାଏଁ ଦଉଲେ ଲାଗୁ ଦୋକାନ।
ଦଉଲେ ବା।
ଆଉ ମୁଁ କହୁଛି ଆଉ 20 ଟଙ୍କା ଦଉଥିଲା।
30 ଟଙ୍କାର ନାକ ଫୁଲ ଦଉଲେ, 30 ଟଙ୍କାର। ଏଇଟା 30 ଟଙ୍କାର ଫୁଲ।
ହଁ।
ଆଉ ଏଟା 30 ଟଙ୍କାର ଫୁଲ, ଏଇଟା 25 ଟଙ୍କା।
କିସେଲ? ଏଟା ସୁନାର?
ଆଉ
ଏଇଟା 30 ଟଙ୍କା ଫୁଲ।
30 ଟଙ୍କା।
କି ଦେହ ମଜା ପିଞ୍ଚି ଦେଖ, 30 ଟଙ୍କା ଲେଖେ ଗୋଟା।
ଗୋଟେ ଧାନ।
ଏବେ କିଣିଦେବ ଗଲେ ନିହାତି 1000 1200 ପଡ଼ିବ।
ହଁ, 1000 1200, ହଁ, 1000 1200 ପଡ଼ିବ କହିଲି।
ସତରେ ବା?
1000 1200।
ଆଗରୁ 25 ଟଙ୍କା ଦାମ ଥିଲା। ତ ସେପଟରେ ଆମର କାକି କ'ଣ ନେଇକି ଆଇଲେଣି। କାକି, ଏଇ କ'ଣ ଆଜି ହାଣି ମାଣି ପକେଇବ ନାହିଁ ସେ ଘର ଦ୍ୱାର? ହେଁ, ଆଉ ହାଣି। ହଁ।
ନୂଆ ସାଲି ତିଆରି କରିବି।
ଏ କିସ କରିବ କି ସେ ବାଲି ଗୁହାଳ ଘରେ ପକେଇବ? ଓହୋ, ଏ କାକି ଗାମଲା ଦେଇଛ ନା, ମାସ ସଫା କରିନାହାନ୍ତି। ହେଁ।
ସବୁ ଆଜି ହାଣି ଦେଇକି ଆଜି ନୂଆ ତିଆରି କରିବି।
ସେ ଗାମଲାଟା ମାସେ ହେଲା ଧୋଇନ କି କାକି? ଗୁଆ ତ କାକି ସବୁ ନେଇ ବାଲି ନେଇକି ଗୁହାଳ ଘର ନେଇ ପକେଇବେ। ଖୋଳି ପକ, ଖୋଳି ପକ, ଡୁଜର ଗୋଟେ ନେଇ ଆସୁନ।
ମୂଳରୁ ସେ କାଳିଆ ବାଲି ନେଇକି ପକେଇଲେ।
ହଁ।
ଧସରା ବାଲି
ଯେତିକି ମୁଁ ଖଟିଲେଣି ତା ତିନି ଡବଲ ତ କକାକୁ ଖଟେଇବି।
କକା ଆସିଲା, କକା ଫକା ଆସୁନି। କାକି ପା ରାଗିକି ଅଛନ୍ତି, ଆସେ ତମକୁ ଖଟେଇବେ।
ଯେତିକି ମୁଁ ଖଟୁଛି ତ ମା ବଇଛି, ତ ବାପା ଖଟୁଛନ୍ତି, ମୋ ଦେହରେ ଯାଉନି ବେ।
କକା। କାକି ଦେହରେ ଯାଉନି ବାବା ଖଟିଲା ବେଳକୁ। କକା କେଦିନ ଆସିବେ ଖଟେଇବି। ହଁ ହଁ।
ତୁ ବି ହବୁ, ଦେଖ ଦାଦା ଖଟୁଛନ୍ତି ବଇଛୁ, ଦେଖ ଦେଖ, କଣ ପ୍ରମାଣିତ, ଦେଖ କିଏ ବଇଛି।
ହଁ, ଠିକ, ଦେହରେ ଯାଉନି। ତ ବାବା ଆମର ଆଜି ଯେତେ ସେଦିନ ଡାଳ କଟା ହେଇଥିଲା, ତାକୁ ସବୁ ଛୋଟ ଛୋଟ ପିସ୍ କରିକି ତାକୁ ନେଇକି ଏଠି ସେଠି ନେଇ ସବୁ ରଖୁଛନ୍ତି। ଆଜି ବି କିଛି ଗଛର ଡାଳ ଗୁଡ଼ା କଟା ହବ, କାହିଁକି ନା ମୋର ଏଇଟା ସବୁ ଦେଖ, କାଟିଦେଲା ପରେ କେତେ ଫାଙ୍କା ହେଇଗଲା ଏଠି। ତ ଲକ୍ଷ୍ମୀ ଆମର ଏପଟରେ ସେ ଲାଗିଯାଇଛି, ଦେଖିପାରୁଥିବେ ଝାଡ଼ୁ ମାରିବାରେ। ତାର ସେ ଲକ୍ଷ୍ମୀର ସେ ନିଦ ଭାଙ୍ଗିଲା। ଏ ମୁହଁ ଦେଇଛ ନା, ପୁରା 5 କିଲୋ ଖଣ୍ଡେ ଓଜନ ବଢିଯାଇଛି ମୁହଁର।
ଆଉ ଫୁଲି ଯାଇଛି ମୁହଁ।
ନିଦ ମାନେ କୁରୁକ୍ଷେତ୍ର ନିଦ। ଖାଲି 2 ଦିନ ହେଲା ଶୋଉଛନ୍ତି ଶାଶୁ ବୋହୂ ପୁରା ଅଲଗା ପ୍ରକାର।
ଥଣ୍ଡା ପ୍ରବଳ, ଆଖି କୁଣ୍ଡେଇ ହଉଛି।
ହଁ।
କାକି, ତମେ ଯିବନି, ତମେ ଗୋଟେ ବଢିଆ ଗିଫ୍ଟ ରଖିଛି।
ତମେ ଗୋଟେ ଗିଫ୍ଟ ରଖିଲାଣି ଦେଖିଛ? ହଁ।
ମୋ ପାଇଁ ଗିଫ୍ଟ ରଖିଛୁ, ଯାହା ପାଇଁ ରଖୁନ ମୋ ପାଇଁ ରଖିଛୁ।
ବିଶ୍ୱାସ କଲନି।
ହଁ, ସେ କରେଣ୍ଟ ହାଇଦ୍ରା କହିଲା କାକି ଚକୋଲେଟ ଖାଇବନି, ଏଡ ବଡ ଏଡ ବଡ ଏଡ ବଡ।
କାଇଁ କେଡେ ବଡ ବଡ?
ତାର ତିନି ଭଉଣୀ କି କହିଲା, ଆଉ ଆମର ତ କହିଥିଲା।
14 ଖାଇଥିଲ ନା?
କାଇଁ ମତେ ତ।